ଏଭଳି ଖବରରୁ ଯାହା ଅନେକ ଲୋକଙ୍କୁ ପ୍ରଭାବିତ କରେ ଯେ କେମିତି ଠକମାନେ ଫୋନ୍ କରିକି ଏକାଧିକ ଲୋକଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ଗାୟବ କରିନେଉଥିବାର ଖବର ଆପଣ ଶୁଣୁଛନ୍ତି ଆଉ ଦେଖୁଛନ୍ତି। ତେଣୁ ଆପଣମାନେ ମଧ୍ୟ ଏଭଳି ଠକଙ୍କ ହାବୁଡ଼ରେ କେମିତି ନ ପଡ଼ିବେ, ସେଥିପାଇଁ ଚିନ୍ତାରେ ଥିବେ। ଆଉ ବିଶେଷ କରି ଭୁବନେଶ୍ୱରରେ ଯେଉଁ ଜମତରା ଗ୍ୟାଙ୍ଗ ସକ୍ରିୟ ଥିବାର ଖବର ପରେ ବର୍ତ୍ତମାନ ଚିନ୍ତା ବି ବଢ଼ିଯାଇଥିବ। ତେଣୁ ଆପଣଙ୍କୁ ସତର୍କ ଆଉ ସଚେତନ କରିବା ପାଇଁ ଆଜି ସାଇବର ଏକ୍ସପର୍ଟଙ୍କ ସହିତ ଆମେ ଆଲୋଚନା କରିବା। ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଆମେ ସବୁ ଆପଣଙ୍କୁ ଦେଖାଉଛୁ, ଏମାନେ ହେଉଛନ୍ତି ସେହି ଧୃତ ଲୋକ ଯେଉଁମାନେ କି ଜମତାରା ଗ୍ୟାଙ୍ଗର ସଦସ୍ୟ ଅଛନ୍ତି। ପ୍ରାୟ 10 ଦିନର ଅପରେସନ ଆଉ ଛକା ପଞ୍ଝା ପରେ ଏ ଠକ ଗ୍ୟାଙ୍ଗର ତିନି ଜଣ ଧରା ପଡ଼ିଛନ୍ତି। ଆଉ ବିଶେଷ କରି ଏମାନେ ବିଭିନ୍ନ ଉପାୟରେ ଲୋକଙ୍କର ମୋବାଇଲ ଫୋନକୁ ସଂଗ୍ରହ କରୁଥିଲେ, ସେମାନଙ୍କୁ ସେମାନେ ଫୋନ କରୁଥିଲେ, ସେମାନଙ୍କର ବ୍ୟାଙ୍କ ତଥ୍ୟ ହାସଲ କରୁଥିଲେ ଆଉ ତାପରେ ଟଙ୍କା ଉଡ଼େଇ ନେଉଥିଲେ। ଦିନକୁ ଦିନ ଏ ସାଇବର ଅପରାଧ ବଢ଼ି ଚାଲିଥିବା ବେଳେ ଏଭଳି ଗ୍ୟାଙ୍ଗ ଧରା ପଡ଼ିବା ସାଇବର ପୋଲିସ ପାଇଁ ଗୋଟେ ବଡ଼ ସଫଳତା ହେଇଛି। ତେବେ ସାଇବର ବିଶେଷଜ୍ଞ କହିଛନ୍ତି କି ଏମାନେ ଏସବୁକୁ କେମିତି ଅପରେଟ୍ କରୁଥିଲେ ବା ଏମାନେ ଏସବୁକୁ କେମିତି ଚଳାନ୍ତି, କେମିତି ଅପରେଟ୍ କରନ୍ତି। ଆଉ ବିଶେଷ କରି ସପିଂ ମଲ୍, ରେଷ୍ଟୁରାଣ୍ଟ କିମ୍ବା ଅନ୍ୟ ଯେଉଁ ବ୍ୟବସାୟିକ ସଂସ୍ଥାରେ ଆପଣ ଅଜଣା ଲୋକକୁ ମୋବାଇଲ ନମ୍ବର ଦେଲେ ଏହାକୁ ଏମାନେ ହାସଲ କରିନିଅନ୍ତି ଆଉ ତାପରେ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇଥିବା ବ୍ୟାଙ୍କ ଖାତା କିମ୍ବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆପ୍ରୁ ଟଙ୍କା ଗାୟବ କରିଦିଅନ୍ତି। ତେଣୁ ସାଇବର ବିଶେଷଜ୍ଞଙ୍କ କହିବା ହେଉଛି କି ମଲ୍ରେ ଆପଣ ମୋବାଇଲ ଫୋନ୍ ଦିଅନ୍ତୁ ନାହିଁ। ଏସବୁ ବାବଦରେ ଗୋଟିଏ ଜିନିଷ ସାମ୍ନାକୁ ଆସୁଛି ଯେ ବିଭିନ୍ନ ସମୟରେ ଆମେ ମଲ୍କୁ ଯାଉଛୁ, ମଲ୍ରେ ଆମେ ଫୋନ୍ ନମ୍ବର ଦେଉଛୁ, ସେଥିପ୍ରତି ସଜାଗ ରୁହନ୍ତୁ। ମଲ୍ରେ ଆପଣମାନେ ମୋବାଇଲ ନମ୍ବର ଦିଅନ୍ତୁ ନାହିଁ, କାରଣ ଏ ଯେଉଁ ଜମତରା ଗ୍ୟାଙ୍ଗ ରହିଛନ୍ତି, ଏମାନଙ୍କର ଯେଉଁ ତିନି ସଦସ୍ୟ ଧରା ପଡ଼ିଛନ୍ତି, ଏମାନେ ଧରା ପଡ଼ିବା ପରେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଗ୍ୟାଙ୍ଗ ରହିଛନ୍ତି, ଏମାନେ କିଭଳି ଭାବରେ ନିଜର ଯେଉଁ ଗ୍ୟାଙ୍ଗ ଥିଲା ତାକୁ କେମିତି ଚଲାଉଥିଲେ, କେମିତି କ'ଣ କରୁଥିଲେ, ତିନିଟି ୟୁନିଟ୍ରେ ଠକ ଗ୍ୟାଙ୍ଗ କାମ କରୁଥିଲେ। ବିସ୍ତୃତ ଭାବରେ ଆମେ ବର୍ତ୍ତମାନ ସମୟରେ ଆପଣଙ୍କୁ ସେ ବାବଦରେ ପୁରା ତଥ୍ୟ ଦେଖେଇବୁ, ପୁରା ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ ଏଇ ପ୍ଲାଜମା ମାଧ୍ୟମରେ ଯେ କିଭଳି ଭାବରେ ସେମାନେ କାମ କରୁଥିଲେ। ଠକ ଗ୍ୟାଙ୍ଗର ତିନିଟି ୟୁନିଟ୍ କାମ କରୁଥିଲେ। ପ୍ରଥମ ୟୁନିଟ୍ର କାମ ରହିଥିଲା ବିଭିନ୍ନ ଡେଟାବେସ୍ ପ୍ରଦାନକାରୀ ସଂସ୍ଥାଠାରୁ ଲୋକଙ୍କର ତଥ୍ୟ ସେମାନେ ସଂଗ୍ରହ କରିବେ, ଅର୍ଥାତ୍ ଲୋକଙ୍କର ପ୍ରଥମେ ସେମାନେ ଡେଟା ନେଉଥିଲେ ଆଉ ଏଥିପାଇଁ ଏମାନେ ପୁରା ଭାଗ ଭାଗ ଟିମ୍କୁ ବାଣ୍ଟି ଦେଇଥିଲେ। କଲ୍ ସେଣ୍ଟର ସର୍ଭିସ ପ୍ରୋଭାଇଡରଙ୍କ ଠାରୁ ବି ଲୋକଙ୍କର ତଥ୍ୟ ଏମାନେ ହାସଲ କରୁଥିଲେ। ଅର୍ଥାତ୍ ପ୍ରଥମ ରହିଛି କଲ୍ ସେଣ୍ଟର ଯେଉଁ ସର୍ଭିସ ପ୍ରୋଭାଇଡର ରହିଛନ୍ତି, ସେମାନଙ୍କ ଠାରୁ ଏମାନେ ହାସଲ କରୁଥିଲେ ତଥ୍ୟ। ତାପରେ ଇଣ୍ଟରନେଟ୍ ୱେବସାଇଟ୍ରୁ ବିଭିନ୍ନ ବର୍ଗର ଲୋକଙ୍କ ତଥ୍ୟ ବି ଏମାନେ ଚୋରି କରୁଥିଲେ। ଅର୍ଥାତ୍ ଯେଉଁ ପ୍ରଥମ ୟୁନିଟ୍ର କାମ, ସେ ପ୍ରଥମେ ଲୋକଙ୍କର ଯେଉଁ ଡେଟାବେସ୍ ରହିଛି ବା ଲୋକଙ୍କର ଡେଟା ସେମାନେ ପ୍ରଥମେ ତଥ୍ୟ ସେମାନେ ସଂଗ୍ରହ କରୁଥିଲେ। ଦ୍ୱିତୀୟ ୟୁନିଟ୍ର କାମକୁ ଆସିବା। ଦ୍ୱିତୀୟ ୟୁନିଟ୍ କ'ଣ କରୁଥିଲା ନା ତଥ୍ୟ ମିଳିଯିବା ପରେ ତାଲିମ ପ୍ରାପ୍ତ ଯେଉଁ କଲର ରହିଛନ୍ତି, ସେମାନେ ଫୋନ୍ କରିକି ଠକେଇର ଜାଲ ବୁଣନ୍ତି। ପ୍ରଥମ ଟିମ୍ର କାମ ହେଲା, ପ୍ରଥମ ୟୁନିଟ୍ ତଥ୍ୟ ସଂଗ୍ରହ କଲା। ତଥ୍ୟ ସଂଗ୍ରହ ପରେ ଏମାନେ ତାଙ୍କୁ ଠକେଇର ଜାଲ ବୁଣନ୍ତି। ଜଣେ କଲର ପ୍ରତିଦିନ ଅନୁନ୍ୟ 500ରୁ ଅଧିକ ବ୍ୟକ୍ତିଙ୍କୁ ଫୋନ୍ କରନ୍ତି। ଦ୍ୱିତୀୟ ୟୁନିଟ୍ରେ ଯେଉଁ ଲୋକମାନେ ରହିଲେ, ସେମାନେ ନମ୍ବର ପାଇଗଲା ପରେ, ତଥ୍ୟ ପାଇଗଲା ପରେ ଠକେଇର ଜାଲ ବୁଣନ୍ତି। ମିନିମମ୍ ସେମାନେ 500 ଲୋକଙ୍କୁ ଫୋନ୍ କରନ୍ତି ପ୍ରତ୍ୟେକ ଦିନ। ଅଧିକାଂଶ ଲୋକ ଠକ ବୋଲି ଜାଣିପାରି ଫୋନ୍ କାଟି ଦିଅନ୍ତି ଆଉ 5ରୁ 10 ଜଣ ଫସନ୍ତି। ଅର୍ଥାତ୍ ଭାବନ୍ତୁ, 500ରୁ ଅଧିକ ଲୋକଙ୍କୁ ସେମାନେ କଲ୍ କରନ୍ତି, କିନ୍ତୁ ତା ମଧ୍ୟରୁ ଲୋକମାନେ ଠକ ବୋଲି ଜାଣନ୍ତି ଆଉ 5ରୁ 10 ଜଣ ହିଁ ଏଇ ଠକାମିର ଶିକାର ହୁଅନ୍ତି। ଶେଷ ୟୁନିଟ୍ ଅର୍ଥାତ୍ ତୃତୀୟ ୟୁନିଟ୍ର କାମ ହେଉଛି, ଶେଷ ୟୁନିଟ୍ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ଆଉ ଇ ପେମେଣ୍ଟ ସହ ଡିଲ୍ କରନ୍ତି। ଯେଉଁ 5ରୁ 10 ଜଣ ଫସିଯାଆନ୍ତି, ଏମାନେ ପରବର୍ତ୍ତୀ ସମୟରେ ତାଙ୍କ ସହିତ ଡିଲ୍ କରନ୍ତି। ମିଳିଥିବା ତଥ୍ୟ ଆଧାରରେ ଗରିବ ଆଉ ଅଜଣା ଲୋକଙ୍କ ନାଁରେ ଏମାନେ ଆକାଉଣ୍ଟ ଖୋଲନ୍ତି, ଫେକ୍ ଆକାଉଣ୍ଟ, ନକଲି ଆକାଉଣ୍ଟ ଏମାନେ ଖୋଲନ୍ତି। ଏଇ ଗ୍ୟାଙ୍ଗ ମୁଖ୍ୟ ଦାୟିତ୍ୱ ନେଇଥାଏ ବା ଏଇ ଗ୍ୟାଙ୍ଗ ହିଁ ସବୁ ଶେଷ ମୁହୂର୍ତ୍ତରେ କାମ କରିଥାଏ। ଫେକ୍ ଆଇଡି ଆଉ ଅନଲାଇନ୍ ପେମେଣ୍ଟ ଆକାଉଣ୍ଟ ଖୋଲି ଏମାନେ ଟଙ୍କାକୁ ଉଡ଼େଇ ନିଅନ୍ତି। ଯେଉଁମାନେ ଫସିଯାଆନ୍ତି 5ରୁ 10 ଜଣ, ସେମାନଙ୍କର ବ୍ୟାଙ୍କ ଡିଟେଲ ଏମାନେ ତାଙ୍କ ସହିତ ଡିଲ୍ କରନ୍ତି, ଫୋନ୍ କରନ୍ତି, କଥା ହୁଅନ୍ତି ଆଉ ପରବର୍ତ୍ତୀ ସମୟରେ ଫେକ୍ ଆଇଡି କରନ୍ତି, ଅନଲାଇନ୍ ପେମେଣ୍ଟ ଯେଉଁ ଆକାଉଣ୍ଟ ରହିଛି ସେମାନେ ତାକୁ ଖୋଲନ୍ତି ଆଉ ତା ପରବର୍ତ୍ତୀ ସମୟରେ ଏମାନେ ଏହା ଉଡ଼େଇ ନିଅନ୍ତି।